ମୋ ନାଁ ଚନ୍ଦ୍ରକାନ୍ତ ମାଝୀ।
କେନ୍ ପଡ଼ାର?
ବିଜାଖମନ।
କାଣା ହେଇଛେ ଘଟଣା ଆଜି ଆଇଛୁ?
ଆଜି 4:30 5 ବଜେ ଭିତର ଘଟଣା ଏଇଟା। ଆଉ ତା ଆମର ବିଜାଖମରୁ ବ୍ରିଜ୍ ଆଗକେ ଯାଉଥିଲେ ଆଉ ସିଆଡ଼େ ଆକ୍ସିଡେଣ୍ଟଟା ହେଇଛେ। ସେଟା ତ ଆମେ ବି ପ୍ରତ୍ୟକ୍ଷ ନାଇଁ ଦେଖି। ବାକି ସେ ଗୋଟେ ବହୁତ କମିକିଆ ପିଲାଟେ ଥିଲେ। ତାଙ୍କର ପରିବାର ତାଙ୍କର ଉପରେ ନିର୍ଭର କରୁଥିଲେ। ଯେନ୍ ପରିବାର ପୋଷଣ କରୁଥିଲେ, ଆଗକେ କିଏ କରବା? ଯେନ୍ତା ମା ବାପା ଦୁଇଟା ଅଛନ୍, ସେ ତାଙ୍କର ଭରଣ ପୋଷଣ ନାଇଁ କରିପାରନ୍। ତାଙ୍କର କେନ୍ତା କରି ଟିକେ ଆଗକେ ସରକାର ଯଦି କିଛି କ୍ଷତିପୂରଣ ଟିକେ ଦେଲେ ଭଲ୍ ହେବା।
ଆଜ୍ଞା, ତାଙ୍କ ନାଁ କାଣା, କେତେ?
ତାକୁ ନାଁ ତ୍ରିଲୋଚନ ବାଗ। ତାକୁ 30ରୁ 32 ଭିତରେ ହେଉଥିବା।
ବିହା ହେଇଥିଲେ?
ନାଇଁ, ଅନମ୍ୟାରିଡ଼ ପର୍ସନଟେ।
ଆଚ୍ଛା, ଇଏ ଯାଉଥିଲେ କେମିତି?
ଇଏ ଯାଉଥିଲେ।
ଡ୍ୟୁଟିକେ ଯାଉଥିଲେ, ତାଙ୍କର ଟାଙ୍କିକେ ଡ୍ୟୁଟି କରସନ୍ ସେନ।
ଆଜ୍ଞା।
ଇଏ ଯାଉଥିଲେ ଟିଲାଗଡ଼ରୁ ତ ହେଟା ତ ମୁଇଁ କହିବି ନାଇଁ ପାରେ କେନ୍କେ ଯାଉଥିଲେ। ସେ ସମୟରେ 4:30, 4:30 5 ବଜେ ଭିତରେ ଯାଉଥିଲେ ତାଙ୍କୁ ସିଆଡ଼େ। ଆଉ ଗାଡ଼ିଟା ଗୋଟେ ଚାରି ଚକିଆ ଗାଡ଼ିଟା ପିଟି ଦେଇଛେ।
ଆକ୍ସିଡେଣ୍ଟଟା ହେଲା ଆପଣ କେନା ସବୁ ପାଇଲେ?
ଏନ୍ତାକିରି ପାରିପାର୍ଶ୍ୱ ଲୋକମାନେ କଲ୍ କରବା ଦ୍ୱାରା ଆମେ ଜାଣିପାରନୁ। ସମସ୍ତଙ୍କର କଥାବାର୍ତ୍ତା ଶୁଣିକରି ଜାଣିପାରିଛୁ।
ଆଜ୍ଞା, ଯେତେବେଳେ ସେଠିକି ପହଞ୍ଚିଲେ ସେ କେନ୍ତା ଅବସ୍ଥାରେ ଆପଣ ଦେଖିଲେ?
ନାଇଁ, ତାଙ୍କର ଅବସ୍ଥା ତ ବହୁତ ସଙ୍କଟାପନ୍ନ ଥିଲା। ଯେତେବେଲେ ଆସିଲେ ଏଇନା ତାଙ୍କର ଆଉ କିଛି ନାଇଁ ଥିଲା। ଯେତେବେଲେ ଡକ୍ଟର ଦେଖିଲେ, ତାକୁ ନୋ ମୋର୍ ବୋଲି କହିଦେଇଛନ୍, ଡେଥ୍ କହିଲେ।
ଆଚ୍ଛା, କେନ ମାଡ଼ ବେଶୀ ହେଇଥିଲା ଆଜ୍ଞା, କେନ୍
ତାଙ୍କର ମୁଡ଼େ ବେଶୀ ମାଡ଼ ହେଇଯାଇଛେ।
ଆଜ୍ଞା, ଏଟା କେନ୍ ପଡ଼ାର?
ଏ ରାଜୀବ ନଗର ରହୁଥିଲେ, ତାଙ୍କର ଘରଟା।
ହଁ ଆଜ୍ଞା, ଆପଣଙ୍କର ନାଁ?
ମୋ ନାଁ ଗୋପାଳ ବୁଡ଼େକ।
କେନ୍ ପଡ଼ାର କାଣା ଆପଣ?
ରାଜୀବ ନଗର, ବଲାଙ୍ଗୀର।
ଆଜି ଯେ ଖରାପ ହେଲେ ସେ ଆପଣଙ୍କର କାଁ ଲାଗିବ?
ସେ ମୋର୍ ଭାଇ ଭଳିଆଟା ପୁରା, ଆମର ଗୋଟେ ଗଲିରେ ରହେସନ୍।
ତାଙ୍କର ନାଁ କାଣା?
ସେ ତ୍ରିଲୋଚନ ବାଗ।
ସେ କେନ୍, ରାଜୀବ ନଗର?
ରାଜୀବ ନଗରର।
କେନ୍ତା କାଣା ହେଇଥିଲା ଆଜି?
ସେ ତାଙ୍କର ଡ୍ୟୁଟି ଯାଉଥିଲେ ଆଉ ଗୋଟେ କାର୍ଟେ ଆସିକିରି ତାଙ୍କୁ ପିଟି ଦେଇଛେ।
କେନ୍ ଜାଗାରେ କାଣା ଏଇଟା?
ଏ ଆମର ବିଜାଖମନ ଠାନ, ବିଜାଖମନ ଚମଡ଼ା ଗୋଦାମ ଠାନ।
କେନା ଆପଣ ଖବର ପାଇଲେ, କେତେ ବଜେ ଏଇଟା ଆକ୍ସିଡେଣ୍ଟ ହେଇছে ବୋଲି?
ଇଟା ପାଖାପାଖି 4:30ରେ ଆମକେ କଲ୍ ଆସିଲା ସିଆଡ଼ୁ ଯେ ଇନ ଆକ୍ସିଡେଣ୍ଟ ହେଇଯାଇଛେ ତ୍ରିଲୋଚନ ବୋଲିକିରି ବୋଇଲେ। ଯେନ୍ତା ଆମେ ଜାଣିଲୁ, ଆମେ ସେନ୍କେ ତ ତାର୍ ଡ୍ୟୁଟି ଯାଏସି ନା ସେନ୍କେ ବୋଲେ ସେ ବୋଲିକିରି ଆମେ ଗଲୁ ସେନ୍କେ। ତାପରେ
ଯେତେବେଳେ ଗଲେ ସେନ କେନ୍ ଅବସ୍ଥାରେ ତାଙ୍କୁ ଦେଖିଲେ?
ସେ ପୁରା ଫୁଲ୍ ସିରିୟସ୍ରେ ଥିଲେ, ଚେତା ହିଁ ନି ଥାଇ ତାକର୍, ଆଉ ପୁରା ବହୁତ ବ୍ଲିଡ଼ିଂ ହଉଥିଲା।
ଆଚ୍ଛା, ଆକ୍ସିଡେଣ୍ଟଟା ହେଇଛେ କେନ୍ତା ଆଜ୍ଞା?
କେନ୍ତା କରି ଆପଣ ଅନୁମାନ କରୁଛନ୍, କେନ୍ତା କରି ହେଇଥିବା?
କେନ୍ତା ହେଇଥିବା ବୋଲି ଲାଗୁଛି ଆପଣଙ୍କୁ ଆକ୍ସିଡେଣ୍ଟ?
ହେଟା ତ ନେଇ କହିପାରେ ମୁଇଁ, ଲେକିନ୍ ସେନ ସେ ଗାଡ଼ି ଗୋଟେ ସେନ ବି ଅଛି, ଇମାନକେ ପିଟଲା ଯେ ସେ ଗାଡ଼ି ସେନ ରହିଯାଇଛି ଅଲରେଡ଼ି ଟର୍ଣ୍ଣିଂ ପଏଣ୍ଟରେ ତ। ହଁ।
ହେଲେ ଆଜି ଆପଣମାନେ କାଣା ଦାବି କରିବେ?
ଆଜ୍ଞା ଦେଖୁନ୍, ଇଏ ଘରର ଗୋଟେ ନ କମାନି ବାଲା ଲୋକ ଏକା।
ଘରେ ତାଙ୍କର କିଏ କିଏ ଅଛନ୍ ଆଜ୍ଞା ପରିବାର?
ଘରେ ତାକର ଭାଇ ଗୋଟେ ଅଛନ୍ ଆଉ ତାକର ମା ବାପା ଦୁଇଟା ଏଜ୍ ହେଇଗଲାନ, ବୁଢ଼ା ହେଇଗଲେନ। ତାକର ବାପା ବି ବେଶୀ ଚଲାବୁଲା ନେଇ କରିପାରନ୍।
ଘର କମାବାର ଲୋକ?
ଘରର କମାବାର ଲୋକ ଇ ହିଁ।
ହେଲେ ପ୍ରଶାସନକେ କାଣା ଦାବି କରିବେ?
କ୍ଷତିପୂରଣ ଦାବି କରବ?
କ୍ଷତିପୂରଣ ଦାବି କରମୁ ଆଉ।
ତାର ପରିବାରକେ କିଛି ଯଦି ପଇସା ପତ୍ର?
ହଁ, କିଛି ତାର ପରିବାରକେ ଯଦି ପଇସା ପତ୍ର ମିଲବା ବେଲେ
ସାହାଯ୍ୟ।
ହଁ, ସାହାଯ୍ୟ ହେବା।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Punitala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।